ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସାଧାରଣ ଲୋକଟିଏ ମୁଣ୍ଡ ଗୁଜିବା ପାଇଁ ସାମାନ୍ୟ ଜମି ଖଣ୍ଡିଏ ନିହାତି ଦରକାର, କିନ୍ତୁ ଆଜି ମଧ୍ୟ ଜମି ଖଣ୍ଡିଏ ପାଇଁ ଆଜି ସଂଗ୍ରାମରତ ଅଛନ୍ତି କିଛି ଲୋକ। ଏହିଭଳି ପରିସ୍ଥିତିରେ ପରିବେଶକୁ ନଷ୍ଟ କରୁଥିବା, ଲୋକଙ୍କୁ ନିଜର ଜୀବନ ଜୀବିକା ଠାରୁ ବିସ୍ଥାପିତ କରୁଥିବା ଜନବିରୋଧୀ କୃତ୍ରିମ ମାଛ ଚାଷ କରିବା ପାଇଁ ଆନ୍ଧ୍ର ମାଫିଆମାନଙ୍କୁ ଶହ ଶହ ଏକର ଜମି ଟେକିଦେବାର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଗୋପ ବ୍ଲକର ଉଛୁପୁର ଗ୍ରାମବାସୀ। ସେପଟେ ମିଶ୍ରିତ କୃଷି ନାଁରେ ସରକାରଙ୍କୁ ମିଥ୍ୟା ଯୋଜନା ଶୁଣାଇ ଉଛୁପୁର, ମହାପୁର, ଓରୁଆଳି, ଅମୁରି ଆଦି ଗ୍ରାମର ଗ୍ରାମବାସୀମାନଙ୍କ ଠାରୁ 2010ରେ ଜମି ଶାଗ ମାଛ ଦରରେ ନିଆଯାଇଛି। ସେମାନଙ୍କ ଇଚ୍ଛା ବିରୁଦ୍ଧରେ ମାଛ ବନ୍ଧ ତିଆରି କରି ଚାଲିଥାଏ ଆନ୍ଧ୍ର ମାଛ ବେପାରୀ। ସଂଗ୍ରାମୀ ଗ୍ରାମବାସୀଙ୍କୁ ବନ୍ଧୁକ ମୁନରେ ସରକାରୀ କଳର ଷଡ଼ଯନ୍ତ୍ରରେ କିଛି ଗ୍ରାମବାସୀଙ୍କୁ ଅକ୍ତିଆର କରିବା, ଜମିଗୁଡ଼ିକ ଉପରେ ଜବରଦସ୍ତ ବିପଦସଂକୁଳ ମାଛ ବନ୍ଧ କରିବା, ଦୂଷିତ ପାଣିରେ ଜନଜୀବନ ଓ ପଶୁ ସମ୍ପଦ ଆକ୍ରାନ୍ତ ହେବା ପରେ ଗ୍ରାମବାସୀମାନେ ସରକାରଙ୍କ ପାଖରେ 2010ରେ ଅଭିଯୋଗ କରିଥିଲେ। ଏଥିରେ ଅସନ୍ତୁଷ୍ଟ ଲୋକେ ସହଯୋଗ ନ କରିବା ଫଳରେ ସେମାନଙ୍କୁ ଶାରୀରିକ କ୍ଷତି ଦେବା, ମିଥ୍ୟା ମକଦ୍ଦମା ଜାରି କରିବା, ଭୟଭୀତ କରାଇବା ଏବଂ ରାତିରେ ଗୁଣ୍ଡା ବାହିନୀଙ୍କ ଦ୍ୱାରା ଧମକ ଚମକ ଦେବା ଚାଲି ଆସୁଥିଲା। କାଳକ୍ରମେ 2013ରେ ରାଜ୍ୟ ପରିବେଶ ବୋର୍ଡକୁ ଏହି ଦୂଷିତ ପାଣି ଓ ବିଷାକ୍ତ ମାଛ ପ୍ରଜନନ ବ୍ୟବସ୍ଥା ବିଷୟରେ ଅବଗତ କରାଯାଇଥିଲା। ବିଭିନ୍ନ ସ୍ତମ୍ଭରେ ନିରାଶ ହେବା ପରେ ଗ୍ରାମବାସୀ ଏହାର ଦୃଢ଼ ପ୍ରତିରୋଧ ପାଇଁ ରାସ୍ତାକୁ ଓହ୍ଲାଇଥିଲେ, ଯାହାର ପରିଣାମ ସ୍ୱରୂପ ସରକାର ଜବରଦଖଲକାରୀଙ୍କୁ ଉକ୍ତ ଜମିମାନଙ୍କରୁ ଉଚ୍ଛେଦ କରିବା ପାଇଁ ଆଦେଶନାମା ଜାରି କରିଥିଲା। ତହସିଲଦାର, ପୋଲିସ ପ୍ରଶାସନ ଓ ମାଫିଆଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳ ଭୟଗ୍ରସ୍ତ।
ସେଥିପାଇଁ ଉତ୍ତେଜନା କିଛି ଲାଗି ରହିଛି। ଆଉ
କେତୋଟି ମୌଜାରେ କେତେ ଏକର ଘେରି ହେଇଛି? ଉଛୁପୁର ହଉ, ମହାପୁର ହଉ ଏବଂ ଅରୁଆଳି ହଉ, ତିନୋଟି ମୌଜାରେ ପର୍ଟିକୁଲାର କେତେ ମାଛ, ମାନେ କେତେ ଘେରି ହେଇଛି, କେତେ ଏକର ଜମିରେ?
ଆପଣ ଅରୁଆଳି। ହଁ, ଉଛୁପୁରରେ ପାଖାପାଖି ସରକାରୀ ଜମି ପାଖାପାଖି ତା ଭିତରେ ଅଛି 60 ଏକର, ଅରୁଆଳିରେ ଅଛି ପାଖାପାଖି
ବୁମ୍ ଦେଲାନି।
45 ଏକର ପାଇଁ।
ମହାପୁର
ମହାପୁରରେ ଆମେ ଏତେ ପର୍ଯ୍ୟନ୍ତ ମାପ କରିନାହୁଁ, ମାନେ ମନେ ନାହିଁ।
ତା ଦେହରେ ଜଗନ୍ନାଥଙ୍କ ସମ୍ପତ୍ତି, ମଠ ସମ୍ପତ୍ତି କେତେ ଅଛି?
ହଁ, ଅରୁଆଳିରେ ଅଛି ଜଗନ୍ନାଥଙ୍କ ମଠ ସମ୍ପତ୍ତି ଅଛି 29 ଏକର ଅଛି, ତାକୁ ଆମେ ମାପିକି ବାହାର କରୁଛୁ।
ସରକାରୀ ଜମି କେତେ ଅଛି?
ସରକାରୀ ଜମି 40 ଏକର ପାଇଁ ଅଛି।
ସରକାରୀ ଜମିକୁ ଏଟା ଆପଣ ଠିକ୍ ଲିଜ୍ ଦେଇଛନ୍ତି ନା ସେ ଜବରଦଖଲ କରିଛନ୍ତି?
ଲିଜ୍ ତ ଏଠି ରେକର୍ଡ଼ରେ କିଛି ନାହିଁ, ସେଗୁଡ଼ା ପୂର୍ବତନ ଯେଉଁ ତହସିଲଦାରଙ୍କ ରେକର୍ଡ଼ ମୁଁ ଦେଖିଲି, ଏତେ କିଛି ଲିଜ୍ ସେଭଳିଆ ଉଲ୍ଲେଖ ନାହିଁ।
ତେବେ ଆପଣ ଏ ଯେଉଁ କେସ୍ ଚାଲିଥିଲା, ଲୋକମାନଙ୍କ ଗ୍ରିଭାନ୍ସ ପରେ ଆପଣ ଏଭିକ୍ସନ୍ ଗତକାଲି କରିଥିଲେ, ଆଜି ପୁଣି କ'ଣ ଏଭିକ୍ସନ୍ ପରେ ବି ସେମାନେ ବନ୍ଧକୁ ବାନ୍ଧିଛନ୍ତି, ସେମାନେ ନିଜେ ମାଛ ଧରିବାକୁ ଉଦ୍ୟମ କରୁଛନ୍ତି। ତାହେଲେ ଏଠି ଉତ୍ତେଜନା ଯେଉଁ ଲୋକ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି, କ'ଣ ପାଇଁ?
ହଁ, 2 ଦିନ ହେଲା ମୁଁ ମଧ୍ୟ ଏଭିକ୍ସନ୍ କରୁଛି, ଗତକାଲି ବି ତା ପୂର୍ବ ଦିନ ବି ଥିଲି। ଆଚ୍ଛା, ସେ ଯେଉଁ ଉତ୍ତେଜନା ଏଥିପାଇଁ ଯେ ମାଛକୁ ଧରିବା ପାଇଁ ସବୁ ଉତ୍ତେଜନା ଲାଗି ରହିଛି।
ନା, ଏବେ କ'ଣ କରିବେ ଆପଣ? ଆପଣ ଯେଉଁ ଏଭିକ୍ସନ୍ କରିଛନ୍ତି ସେଠି ଆକ୍ସନ୍ ଆପଣ କ'ଣ ନେବେ? ଯେଉଁ ମାଛ ଯେଉଁ ଧରା ହେବ ସେ ମାଛକୁ ଆପଣ କ'ଣ କରିବେ? କିଏ ନେବ? ଯେଉଁ ଯିଏ ମାଛ ପୋଖରୀ କରିଛନ୍ତି ସିଏ ନେବେ ନା ଆପଣ ପବ୍ଲିକରେ ନିଲାମ କରିବେ?
ପବ୍ଲିକ ନିଲାମ ହେବ, ପବ୍ଲିକ ନିଲାମ ହେବ ସେଟା। ଯେହେତୁ ତା ଉପରେ ଏନକ୍ରୋଚମେଣ୍ଟ ଜବରଦଖଲ ମାମଲା ରହିଛି, ତା ଉପରେ ମୁଁ ଟଙ୍କା କିଛି ଫାଇନ୍ ପେନାଲ୍ଟି କରିଛି। ରାଜସ୍ୱ ପାଇଲା ପରେ ଆମେ ତାକୁ ପବ୍ଲିକ ନିଲାମ କରିଦେଉଛୁ।
ମାଛ ଧରିବ କିଏ?
ମାଛ ଆପଣଙ୍କର ମାଛ ସବୁ ଆମେ ଧରିବା ପାଇଁ ବ୍ୟବସ୍ଥା କରିବୁ।
ନାଇଁ, ଆଉ ଗୋଟେ ବଡ଼ କଥା ଦେଖାଯାଉଛି, ଏଭିକ୍ସନ୍ କଲା ପରେ ସେ ବନ୍ଧକୁ ପୁଣି ବାନ୍ଧି ଦେଇଛନ୍ତି, ତାପରେ ଆକ୍ସନ୍ ନେବେ? ସେମାନଙ୍କୁ ମଧ୍ୟ ପୋଲିସ କେସ୍ କରିବେ?
ହଁ, ପୁଣି ଭଙ୍ଗା ହେବ। ଆମର ଏ ଯେଉଁ ଜବରଦଖଲ ଉଚ୍ଛେଦ ମାମଲା 18 ତାରିଖ ପର୍ଯ୍ୟନ୍ତ ଅଛି, ତେଣୁ ତା ଭିତରେ ପୁଣି ଆମର ଅଛି ଆହୁରି।
ଆପଣ ଆସିଓର କରିବେ କି 18 ତାରିଖ ଭିତରେ ଯେତେଟି ସରକାରୀ ଜମି, ଜଗନ୍ନାଥଙ୍କ ଜମି ଅଛି, ସବୁ ଏଠି ଭାଙ୍ଗିବେ?
ନା, ଜଗନ୍ନାଥଙ୍କ ଜମି ତ ପ୍ରଶାସନ ଅଛି, ଶ୍ରୀମନ୍ଦିର ପରିଚାଳନା କମିଟି ଅଛି, ସେ ତାଙ୍କର ସେ ପ୍ରଚେଷ୍ଟା କରୁଛନ୍ତି। ଗତ ଆସନ୍ତାକାଲିଠୁ ତାଙ୍କର ସେ ଆରମ୍ଭ କରିବେ। ମୋ ପାଖକୁ ରିପୋର୍ଟ ପାଇଯାଇଗଲାଣି, ସେ ତାଙ୍କର ଆରମ୍ଭ କରିବେ।
ସରକାରୀ ଜମି ଯେଉଁ ଅଛି।
ସରକାରୀ ଜମି ଆମେ ପ୍ରସ୍ତୁତ ଦେଉଛୁ, ଆମେ ତାକୁ ଉଲ୍ଲେଖ ଉଚ୍ଛେଦ କରିବୁ।
ସେ ଏବେ ଯେଉଁ ଗ୍ରାମବାସୀ ଯେଉଁ ଆପଣଙ୍କ ଏଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ତିଆରି ହେଇଛି ଯେ ସେମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ସମ୍ପୃକ୍ତ ଜମି ଆପଣ ଏଭିକ୍ସନ୍ କରିଥିଲେ ସେ ଜମିରୁ ବର୍ତ୍ତମାନ ସେ ଯିଏ ଜମି ଯିଏ ଘେରି କରିଛନ୍ତି ସେମାନେ ମାଛ ମାରିବାକୁ ଉଦ୍ୟମ କରୁଛନ୍ତି ଏବଂ ତାକୁ ଇଏ ବିରୋଧ କରୁଛନ୍ତି। ଆପଣ ସେଥିରୁ ତାଙ୍କ ଗ୍ରାମବାସୀଙ୍କୁ କ'ଣ ଆପଣ ଉତ୍ତର ଦେଲେ?
ହେ, ଉତ୍ତର କ'ଣ ଉତ୍ତର ଦେଲି ଆଜି। ଆକ୍ଚୁଆଲି ତା'ର ଯେଉଁ ମାଛ ନିଲାମ ହେଲା ପରେ ରାଜସ୍ୱ ଯାହା ରହିଥିଲା।
ଜବରଦଖଲ ମାମଲାରେ। ମୁଁ ତାକୁ ଆଦାୟ କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ମୁଁ ନେବି, ତାଙ୍କୁ ଜମି ଫେରାଇବି, ତାର ବିଚାର ହେବ, ତା ଭିତରେ ଯେଉଁ ଲୋକଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ତାକୁ ମଧ୍ୟ ବିଚାର କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଛଟା ପ୍ରଥମେ ମାରିବା ଦରକାର।
ସେ ରେଭିନ୍ୟୁଟା ଆଦାୟ ଯେଉଁ କରିବେ ବୋଲି କହୁଛନ୍ତି, କେମିତି ଆଦାୟ କରିବେ ବୋଲି ଭାବୁଛନ୍ତି?
ମାଛ ଧରିଲା ପରେ ତାକୁ ମୁଁ ଅକ୍ସନ୍ କରି ପବ୍ଲିକ୍ ନିଲାମ କରିବି।
ସାର୍, ଏବେ ଯେଉଁ ମାଛ ଧରା ହେବ, କେତେବେଳେ? ଆଜି ରାତିରେ ଧରା ହେବ ନା କାଲି ଧରା ହେବ? ପବ୍ଲିକଙ୍କ ସାମ୍ନାରେ ଧରିବେ ନା ଆପଣ?
ହଁ, ସାମ୍ନାରେ ଧରୁନାହାନ୍ତି, ସାମ୍ନାରେ ମୁଁ ଧରିବା ପାଇଁ ମଧ୍ୟ କହୁଛି। ପବ୍ଲିକ୍ ସାମ୍ନାରେ ହେବ, ଆଜି ହେଇଯିବ।
ପବ୍ଲିକ ସାମ୍ନାରେ ହେବ, ପବ୍ଲିକ ସାମ୍ନାରେ ନିଲାମ ମଧ୍ୟ ହେବ।
କେତୋଟି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମିଶ୍ରିତ କୃଷି ଉଦ୍ୟୋଗ ନିର୍ମାଣ ନିମନ୍ତେ ବାହାର ରାଜ୍ୟର ମାଫିଆମାନଙ୍କୁ ମାନବ ବିରୋଧୀ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇବା ପଛର ରହସ୍ୟ କ'ଣ? ଲୋକଙ୍କଠାରୁ ଜମି ନେଇ ତାଙ୍କ ଜୀବନ ଜୀବିକା ଉଚ୍ଛେଦ କରି ନିଜ ରାଜ୍ୟର ଶ୍ରମିକ ନିୟୋଜନ କରିବା ଏବଂ ସ୍ଥାନୀୟ ଯୁବକମାନଙ୍କୁ ସାମାନ୍ୟ ଅର୍ଥ ଏବଂ ନିଶାସକ୍ତ କରାଇ ଗାଁ ଗାଁରେ ଘୃଣାଭାବ ସୃଷ୍ଟି କରାଇବା ପଛରେ ପ୍ରଶାସନ ଓ ମାଫିଆମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ ଭାବେ ସୂଚେଇ ଦେଉଛି।